ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣା। ତ କ'ଣ ପାଇଁ ଏଠିକି ଆସିଛି, କାମ କ'ଣ, ସେଟା ବି ଆପଣମାନଙ୍କୁ କହିବି। ତ ଆମେ ଏବେ ରହୁଛୁ ଭେନସ୍ ହୋଟେଲରେ ଭବାନୀପାଟଣାର। ଏଠିକି ଆମେ ଆସିଛୁ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ। ତ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଜେକ୍ଟ ଯେଉଁଟାକି ଏଇ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ରୁରାଲ୍ ଏରିଆ, ଯେଉଁ ଗାଁ ଗୁଡ଼ା ଅଛି, ଯେଉଁଗୁଡ଼ାକୁ ହେଲ୍ଥର ବ୍ୟବସ୍ଥା ପହଞ୍ଚି ପାରୁନି, ସେସବୁ ଗାଁକୁ ଯାଇକି ଆମେ ଏକ୍ସରେ କରିବୁ। ଏକ୍ସରେ ମାନେ ସମସ୍ତଙ୍କର କେବଳ ଚେଷ୍ଟ ଏକ୍ସରେ ହେବ, ଯାହାଦ୍ୱାରା କି ତାଙ୍କର ଟିବି ଅଛି ନା ନାହିଁ, ଖାସ ହେଉଛି କି କିଛି କଫ ଜମିଛି, କିଛି ଏନି ପ୍ରକାର ଯେଉଁ ଯାହା ବି ଛାତିରେ ପ୍ରୋବ୍ଲେମ୍ ଥିବ, ସେସବୁ ପାଇଁ ଚେଷ୍ଟ ଏକ୍ସରେ କେବଳ କରାଯିବ। ତ ଏ ଟେଣ୍ଡରଟା ନେଇଛି ଜେନେକ୍ସ ଡାଇଗ୍ନୋଷ୍ଟିକ୍। ତ ଏଇଠି ହିଁ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଗୋଟେ ଅଛି। ତ ଏଇଠି ହିଁ ଆମର ସବୁ ଏକ୍ସରେ ମେସିନ୍ ରହୁଛି। ଆମେ ଏଇଠୁ ନେଇକି ଏବେ କାର୍ ରଖିକି ଆମେ ବାହାରି ଗଲୁ। ଆଜି ଯିବୁ ଗୋଟେ ଜଙ୍ଗଲ ଏରିଆକୁ, ଯେଉଁଟା ଗୋଟେ ମୁଁ ଶୁଣିଥିଲି ମାଓବାଦୀ ଏରିଆ। ଦେଖିବା ସେଠି ଯାଇ କ'ଣ କରିବା। ବର୍ତ୍ତମାନ ଆମେ ଟିଫିନ୍ କରିଦେଉଛୁ ଏଇଠୁ। ଟିଫିନ୍ କରିକି ଆମେ ପୁଣି ବାହାରି ଯିବା।
ହନୁମାନ ମନ୍ଦିର ଅଛି ଷ୍ଟାଡିୟମ ପାଖେ।
ଟୋଟାଲ ପର୍ବତ ଷ୍ଟାର୍ଟ ହେଲା ଆଉ ଏପଟୁ ଆଉ।
ଜଲେଶ୍ୱର ମନ୍ଦିର ଜେସନ୍ ଏ ରୋଡ ନେ ଆଗକେ ଟିକେ ଗଲେ ରାଇଟ୍ ସାଇଡ୍।
ନା ନା, ଜଙ୍ଗଲରେ ଷ୍ଟାର୍ଟ ହେଲା ଏଠୁ।
ଫଟୋ ଫୁଟା ରଖୁଛ କି?
ଆକୁ କ'ଣ ରଖିଦେଇଛନ୍ତି, ଛାଡୁନାହାନ୍ତି।
ଆଜି ଆମେ ଯେଉଁ ଜାଗାକୁ ଯାଉଛୁ, ସେଇଟା ହେଉଛି ଥୁଆମୂଳ ରାମପୁର। ଏଇଟା ଭବାନୀ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଭବାନୀପାଟଣା। ତ ସେଠି ଯାଉ, ଦେଖିବେ କେତେ ସୁନ୍ଦର ଭ୍ୟୁ ଗୋଟେ ଅଛି ପାହାଡ଼ର। ପାହାଡ଼ରେ ଟୋଟାଲ ଗଛ ନାହିଁ, ଗଛ ଅଳ୍ପ ଅଛି, କିନ୍ତୁ ବଢ଼ିଆ ଗୋଟେ ଦୂରରୁ ବଢ଼ିଆ ମସ୍ତ ଦେଖାଯାଉଛି। ଏଇ ବାଟ ଦେଇକି ଆମେ ଯାଉଛୁ ବର୍ତ୍ତମାନ। ତ ଆଉ ଟିକେ ହେଲେ ଆମେ ସେଇ ଗାଁରେ ପହଞ୍ଚିଯିବୁ। ଦେଖିବା ସେଠି କ'ଣ ହେଉଛି।
ଲେଖା ହେଇଛି।
ତ ଦେଖିପାରୁଥିବେ ସାଙ୍ଗମାନେ, ତ ଏ ଗାଁ ନାଁ ହେଉଛି ପେରମୁଞ୍ଜି, ଯେଉଁଟାକି ବହୁତ ଗୋଟେ ଛୋଟ ଗାଁ, ରୁରାଲ୍ ଏରିଆ ଗୋଟେ। ତାଙ୍କ କଥାବାର୍ତ୍ତା ବି ଭାଷା ପୁରା ଆମଠୁ ବହୁତ ଭିନ୍ନ। ମାନେ ଓଡ଼ିଶାରେ ରହୁଛନ୍ତି, କିନ୍ତୁ ଆମ ଓଡ଼ିଶା ଟାଇପ୍ର କଥାବାର୍ତ୍ତା, କିନ୍ତୁ ବହୁତ ଭିନ୍ନ ତାଙ୍କ କଥାବାର୍ତ୍ତା। ଚାଲନ୍ତୁ ଦେଖିବେ ଆପଣମାନେ କେମିତି କ'ଣ। ହଁ, ଏଇଟା ତ ଅଙ୍ଗନବାଡ଼ି ବୋଧେ ଆଉ।
ଏ ପୁଅ ଅଙ୍ଗନବାଡ଼ି।
ସେ ଭାଇ ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିଛି।
ପୁଅ ନୁହଁ, କ'ଣ ବାବୁ।
ସେ ବା ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିଛି ପୁଅ। ପଚାରିଦେବା ଏଠି କୋଉଠି।
ଦିଦି,
ସେପଟେ।
ବଢିଆ ଜାଗାରେ ପୁରେଇଛନ୍ତି।
ପାର୍କିଂ ପାଇଁ ବ୍ୟବହାର କରୁଛନ୍ତି ଆଉ। ତ ବର୍ତ୍ତମାନ ପହଞ୍ଚିଗଲୁ କୋଉଠି?
ପେରୁମଞ୍ଜି।
କ'ଣ ଏଇ ଜଙ୍ଗଲ ନାଁ କ'ଣ? କାଲାପାଟଣା କ'ଣ କହୁଥିଲେ? କର୍ଲାପାଟ।
ପେରୁମଞ୍ଜି।
ମାଓବାଦୀଙ୍କର ଆଡ୍ଡା। ଦେଖିବା ଜୀବନ ଆମର ବଞ୍ଚୁଛି ନା ମରୁଛି, ଦେଖିବା ଗଲା। ଭାଇ ଆମ ଅଙ୍କିତ ଭାଇ ବାହାରିଲେ, ସେ ରାଜା ଭାଇ ଆମର ଅଛନ୍ତି, ଏପଟେ ଶକ୍ତି ଭାଇ। ଦେଖିବା କ'ଣ କେମିତି ଆଜି ଡ୍ୟୁଟି ଚାଲିଛି। ଆଉ ଧରିଲୁ ଏଲଇଡି ଆପଣ ଧରିଲୁ। ଇଏ ହେଉଛି ଏକ୍ସରେ ମେସିନ୍ ଆମର ଭିତରେ ଅଛି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ସେଇ ଗାଁରେ, ଯେଉଁଟା ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ। ସେଇଠି ଆମର ହିଁ ସବୁ ପେସେଣ୍ଟ ଆସିବେ, ସେଇଠି ସମସ୍ତଙ୍କର ହେବ। ଏବେ ଆମର ଶକ୍ତି ଭାଇ ଏକ୍ସରେ ମେସିନ୍ ନେଇକି ଯାଉଛନ୍ତି। ଏ ଭିତରେ ହିଁ ଏକ୍ସରେ ମେସିନ୍ଟା ଅଛି, ଯାହାର ଦାମ 30 ଲକ୍ଷ ଟଙ୍କା। ମିଛ କହୁନି ଆଜ୍ଞା, ସତ କହୁଛି। ତ ବଡ଼ ମେସିନ୍ ଗୋଟେ ଛୋଟ ଆକାରରେ କରିଛନ୍ତି, ସେଇଟା ଗୋଟେ ଭଲ ଟେକ୍ନୋଲୋଜି ଭଲ ହେଇଛି। ତ ଦେଖିପାରୁଥିବେ, ଲୋକମାନେ ସବୁ ଆସିଗଲେଣି, ଆଶା ଦିଦିମାନେ ବି ସବୁ ଆସିଗଲେଣି। ବାହାରେ ସବୁ ଲୋକମାନେ ଅପେକ୍ଷା କରିଛନ୍ତି, ସିରିଏଲ୍ ହେଲେ କରିବ। ସବୁ ଲୋକମାନଙ୍କର ଖାତାରେ ତାକୁ ଆଶା ଦିଦିମାନେ, ଯେଉଁ ଏରିଆର ଆଶା ଦିଦିମାନେ ଆସିଛନ୍ତି, ତାଙ୍କର ସେଇ ସବୁ ପେସେଣ୍ଟମାନଙ୍କୁ ସିରିଏଲ୍ କରି ରଖିଛନ୍ତି। ତ ସମସ୍ତଙ୍କୁ ସେମିତି ଅନୁସାରେ କରାଯିବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯାଇଛି କରୁଛି ସେଠି ଏକ୍ସରେ ଜଣେ ମଉସାଙ୍କର। ପୁରା ଖୋଲି, ସେଟା ପୁରା ଖୋଲି ଦିଅ। କାନ ଉଠେଇ ଦିଅ, କାନ ଉଠେଇ ଦିଅ। ଆସ ଆସ, ଉପରକୁ ଉପରକୁ ଆସ। ଏଇଠି ଏଇଠି।
କାଣା ଥିଲା?
ହାତ ଦିଟା ଦିଅ ଉପରକୁ।
ବାସନ୍ତୀ ହଁ, ଦେଇଦିଅ। ସେ ଚିନା ତ ବୋଲତା ନା, ଚିନା ଏଇଟା ଦେଇଦିଅ, ଏଇଟା ଦେଇଦିଅ।
ସେମିତି ରୁହ। ନିଶ୍ୱାସ ବନ୍ଦ କରିବା କହିଲେ ନିଶ୍ୱାସ ବନ୍ଦ ରଖିବ।
ନିଶ୍ୱାସ ବନ୍ଦ।
ନିଶ୍ୱାସ ବନ୍ଦ ରଖ, ଉଠିଯାଅ, ହେଇଗଲା। ଏବେ ସେ ମଉସାଙ୍କର ଚେଷ୍ଟ ଏକ୍ସରେ ହେଇଗଲା। ଏପଟେ ଶକ୍ତି ଭାଇ ଲାପଟପ୍ ଧରିକି ବସିଛନ୍ତି, ସେଇଠି ହିଁ ତାଙ୍କର ଇମେଜଟା ଆସିବ। ତ ସେଇଠି ତାଙ୍କର କ'ଣ ଅଛି ସେଇଟା ଡକ୍ଟର ଦେଖିକି କହିବେ, ରିପୋର୍ଟିଂ ଆସିଲେ ଜଣାପଡ଼ିବ। ଦେଖିପାରୁଥିବେ ଆପଣମାନେ କେତେ ସାରା ଲୋକ ଅଛନ୍ତି। ଏବେ ତ ଅଳ୍ପ ଲୋକ ଅଛନ୍ତି, ଆଗକୁ ଆହୁରି ଲୋକ ବି ଆସିବେ। ସମସ୍ତଙ୍କ ସିରିଏଲ୍ ଅନୁସାରେ ହିଁ ହେଉଛି। ସବୁ ଅପେକ୍ଷା କରିଛନ୍ତି, କରିକି ହିଁ ଘରକୁ ଯିବେ। ଦେଖିପାରୁଥିବେ ଲୋକମାନେ ସବୁ କେମିତି, ଆଉ ଗାଁର ପରିବେଶ ଦେଖିବେ କେମିତି ସବୁ ଦେଖନ୍ତୁ। କିନ୍ତୁ ଗୋଟେ କଥା ଆଜ୍ଞା ସିଓର ଯେ ଗାଁ ଏରିଆକୁ ଆସିଲେ ରେସପେକ୍ଟ ବହୁତ, ତାଙ୍କ ଲୋକମାନେ ବହୁତ ଭଲ। ତ ଆଶା ଦିଦିମାନେ ବହୁତ ଭଲ। ତ ସେଠିକାର CHO ଯିଏ ବି ବହୁତ ରେସପେକ୍ଟଫୁଲ୍ ସମସ୍ତେ। ତ ଟାଇମ୍ ଏବେ 2ଟା ହେଇଗଲାଣି। ତ ସେଥିପାଇଁ ଆମେ ସେଇଠି ରୋଷେଇ କରିଥିଲୁ, ରୋଷେଇର ବ୍ୟବସ୍ଥା ବି କରିଥିଲେ, ବହୁତ ଭଲ ରୋଷେଇ ହେଇଥିଲା।
ଆଶା ଦିଦିମାନେ ହିଁ ଆମକୁ ବାଢ଼ିକି ଦେଉଛନ୍ତି ଖାଇବା ପାଇଁ। ଆମେ ଚାରିଜଣ ଯାକ ବସିକି ଖାଉଛୁ ଏବେ। ତ ତାପରେ ଖାଇସାରିକି ବି ଆହୁରି 100 ପ୍ରକାର, ମିନିମମ୍ଟା 150 ଜଣଙ୍କର ଆହୁରି ଏକ୍ସରେ କରିକି ଆମେ ଏବେ ବାହାରୁଛୁ। ଆଜି ଟୋଟାଲ୍ ହେଲା ପେସେଣ୍ଟଙ୍କର 260 ଜଣଙ୍କର। 260 ଜଣ କରିବାଟା କିଛି ସହଜ କଥା ନୁହଁ। ତ ସମସ୍ତଙ୍କର ସାରିକି ଆମେ ଏବେ ଯାଉଛୁ, ବାହାରିଲୁ।
ଜଳେଇ ଦେଇଥିଲେ। ଏ ପାଖରେ ଆଗ ଗୋଟେ ରୋଲରଟେ ଥିଲା।
କୋଉ ପଟେ?
ଏଇଠି ଆଗ ରୁଲରଟେ ଥିଲା ଏ ପାଖରେ। ତ ସବୁବେଳେ ମାଓ ପୋଷ୍ଟର ଲଗେଇବେ।
ମାଓବାଦୀ ପାଇଁ ବୋଲି।
ହଁ। ଇଆଡ଼େ ମାଓଇଷ୍ଟର ପୁରା ଫୁଲ ଗାଁଟା କର୍ଲାପାଟ, ଆଉ ଭିତରେ ରୟାଲ ପ୍ୟାଲେସ୍ ଅଛି।
ତ ରାଜା ଭାଇ ଯିଏ ଡ୍ରାଇଭ୍ କରୁଛନ୍ତି, ସେ ହେଉଛନ୍ତି ଏଠାକାର ଲୋକାଲ ପିଲା।
ଏଇଟା ହଉଛି ଗାଁ।
ତ ସେ ସବୁ ଜାଣିଛନ୍ତି କର୍ଲାପାଟ ଜଙ୍ଗଲ ବିଷୟରେ, କେମିତି ମାଓବାଦୀ ଆସନ୍ତି, କ'ଣ କ'ଣ ହଙ୍ଗାମା କରନ୍ତି, ସେ ସବୁ ଆମକୁ ଜଣାଉଛନ୍ତି।
ବର୍ତ୍ତମାନ ରହିଗଲୁ ଟିକେ ଆମେ ରାସ୍ତାର ଅଧାରେ, ଫଟୋ ସୁଟ୍ ହବ।
ତ ବାଟରେ ଆମେ ଟିକେ ରହିଗଲୁ ଟିକେ ଫଟୋ ଉଠାଇବା ପାଇଁ। ସମସ୍ତେ କହିଲେ ଟିକେ ଫଟୋ ଉଠାଇବା, ସେଥିପାଇଁ ଟିକେ ବାଟରେ ରହିଗଲୁ।
ଏଇଟା କୋଉ ଜଙ୍ଗଲ କହିଲ? ନାଁଟା କ'ଣ କହିଥିଲ ଭାଇ? କର୍ଲାପାଟ ଜଙ୍ଗଲ, ଚାରିଆଡ଼େ ଘଞ୍ଚ ଜଙ୍ଗଲ।
ସେଞ୍ଚୁରୀ ଜଙ୍ଗଲ ନୁହଁ, ୱାଇଲ୍ଡ ଲାଇଫ ସେଞ୍ଚୁରୀ।
ତ ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ସେତିକି। ନେକ୍ସଟ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ।